କି ସ୍ମୃତି କେବେ ସରେ ନାହିଁ, କି ଆଖି କେବେ ମିଛ କହେନି। ରାତିର ଅନ୍ଧାର ଧୀରେ ଧୀରେ ପୁରା ସହରକୁ ଗ୍ରାସ କରିସାରିଥିଲା। ଷ୍ଟ୍ରିଟ୍ ଲାଇଟ୍ ଝଲସୁଥିଲା ଆଉ ପବନ ଟିକେ ଥଣ୍ଡା ଦେଉଥିଲା। ଷ୍ଟେସନରେ ଜଣେ ବୃଦ୍ଧ ଠିଆ ହେଇଥିଲେ। ଏକ ଚିରା କୋଟ୍ ପିନ୍ଧିଥିଲେ ଏବଂ ଆଖିରେ ଅଗଣିତ କାହାଣୀ ଲୁଚାଇ ରଖିଥିଲେ। ତାଙ୍କ ନାଁ ଥିଲା ଗୋବିନ୍ଦ। ପ୍ରତି ସନ୍ଧ୍ୟାରେ ସେ ସେହି ବେଞ୍ଚରେ ବସୁଥିଲେ ଆଉ କାହାକୁ ଗୋଟେ ଅପେକ୍ଷା କରୁଥିଲେ। ତାଙ୍କ ହାତରେ ଏକ ପୁରୁଣା ଡାଏରୀ ଥିଲା, ଯେଉଁଥିରେ କିଛି ଫଟୋ, ହଳଦିଆ ପଡ଼ିଯାଇଥିବା ଅକ୍ଷରରେ କିଛି ଲେଖା ଥିଲା। ସେଦିନ ଏକ ଝିଅ ଆସିଥିଲା ଏକ କ୍ୟାମେରା ଧରି, ହୁଏତ ଏକ ଡକୁମେଣ୍ଟାରୀ ପାଇଁ ଫିଲ୍ମ କରୁଥିଲା। ସେ ଗୋବିନ୍ଦକୁ ପଚାରିଲା, "ଆଜ୍ଞା, ତମେ ପ୍ରତିଦିନ ଏଠାକୁ ଆସ? ତମେ କାହାକୁ ଅପେକ୍ଷା କରୁଛ?" ଗୋବିନ୍ଦ ହସିକରି କହିଥିଲା, "ହଁ ରେ ମା, କାହା ପାଇଁ ନୁହେଁ, ବରଂ କାହାର ସ୍ମୃତି ପାଇଁ।" ଝିଅଟି ଟିକେ ଆଶ୍ଚର୍ଯ୍ୟ ହେଇଗଲା। "ତମେ କ'ଣ କହିବାକୁ ଚାହୁଁଛ?" ଗୋବିନ୍ଦ ଡାଏରୀ ଖୋଲିଲା। ସେଥିରେ ଏକ ଫଟୋ ଥିଲା, ଗୋଟେ ଛୋଟ ଝିଅର, ବଡ଼ ବଡ଼ ଆଖି ଏବଂ ମୁହଁରେ ଗୋଟେ ନିର୍ଦ୍ଦୋଷ ହସ। "ଇଏ ହେଉଛି ମୀରା," ସେ କହିଲେ। "ମୁଁ 50 ବର୍ଷ ପୂର୍ବେ ଏହି ଷ୍ଟେସନରେ ତାକୁ ଶେଷ ଥର ପାଇଁ ଦେଖିଥିଲି। ସେ କହିଥିଲା ମୁଁ ଫେରିବି ଏବଂ ସେବେଠାରୁ ମୁଁ ପ୍ରତ୍ୟେକ ସନ୍ଧ୍ୟାରେ ଏଇଠାରେ ବସି ତାକୁ ଅପେକ୍ଷା କରୁଛି।" ଝିଅଟି ହସିକି କହିଲା, "50 ବର୍ଷ ବହୁତ ଦିନ। ହୁଏତ ସେ ଏବେ ଅନ୍ୟ କେଉଁ ଜାଗାରେ ଥିବ କିମ୍ବା ହୁଏତ ଚାଲି ଯାଇଛନ୍ତି ଏ ଦୁନିଆରୁ।" "ହଁ, ଏହା ବି ହେଇଥିବ। କିନ୍ତୁ ସ୍ମୃତି କେବେ ମରେ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଏ ଆଖି ଅଛି, ସେ ପର୍ଯ୍ୟନ୍ତ ସେମାନେ ମିଛ କହିବେ ନାହିଁ।" ଝିଅଟି ମନରେ ଏକ ଅଦ୍ଭୁତ କୌତୂହଳ ସୃଷ୍ଟି ହେଲା। ସେ କ୍ୟାମେରା ବନ୍ଦ କରିଦେଲା ଆଉ ଧୀରେ କରି ପଚାରିଲା, "ତମ ସହିତ କ'ଣ ଘଟିଥିଲା କହିବ?" ଗୋବିନ୍ଦ ଏକ ଗଭୀର ଶ୍ୱାସ ନେଇ କହିଲା, "1971 ମସିହା। ମୁଁ ସେତେବେଳେ ରେଲୱେରେ କ୍ଲର୍କ ଥିଲି। ମୀରା ଷ୍ଟେସନ ମାଷ୍ଟରର ଝିଅ ଥିଲା। ବହୁତ ମଜାଦାର, ଜିଦଖୋର ଏବଂ ବହୁତ ସଚ୍ଚୋଟ। ଆମେ ଦୁହେଁ ପ୍ରେମରେ ପଡ଼ିଗଲୁ, କିନ୍ତୁ ତାଙ୍କ ବାପା ଆମ ସମ୍ପର୍କକୁ ନେଇ ରାଜି ନଥିଲେ। ସେ ମୀରାକୁ ଅନ୍ୟ କାହା ସହ ବିବାହ କରିଥିଲେ।" ଗୋବିନ୍ଦଙ୍କ କଣ୍ଠସ୍ୱର କମ୍ପି ଉଠିଥିଲା। ତା ନିର୍ବନ୍ଧ ଦିନ ସେ ମୋ ପାଖକୁ ଆସିଥିଲା। କହିଲା, "ଗୋବିନ୍ଦ, ମୁଁ ଦୁଃଖିତ। ମୁଁ ତୁମକୁ ଭଲ ପାଏ, କିନ୍ତୁ ମୋ ବାପାଙ୍କ ସମ୍ମାନ ପାଇଁ ମୁଁ ସବୁକିଛି କରିପାରେ।" ମୁଁ କିଛି କହିଲି ନାହିଁ, କେବଳ ତାକୁ ଯିବାକୁ ଦେଇଥିଲି। ତା ଆଖିରେ ସତ ଥିଲା, ସେ ମିଛ କହୁନଥିଲା। ଝିଅଟି ଧ୍ୟାନ ସହିତ ଶୁଣୁଥିଲା ଆଉ ପଚାରିଲା, "ତାପରେ କ'ଣ ହେଲା?" "କିଛି ମାସ ପରେ ଗୋଟେ ଯୁଦ୍ଧ ଆରମ୍ଭ ହେଲା। ଏଇ ଗଣ୍ଡଗୋଳ ମଧ୍ୟରେ ମୀରା ଏବଂ ତା ପରିବାର ସହର ଛାଡ଼ି ଚାଲିଗଲେ। ମୁଁ ସେବେଠୁ ଖୋଜିଲି, କିନ୍ତୁ କୌଣସି ସନ୍ଧାନ ପାଇଲି ନାହିଁ। ତାପରେ କେହି ଜଣେ ମୋତେ କହିଲେ ଯେ କିଛି ଲୋକ ଏକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଆଉ ମୀରା ସେମାନଙ୍କ ମଧ୍ୟରେ ଥିଲା।" ଏସବୁ କହିବା ଭିତରେ ଗୋବିନ୍ଦର ଆଖି ଓଦା ହେଇଯାଇଥିଲା। "ମୁଁ ସେବେଠାରୁ ଏଠାକୁ ଆସୁଛି, କାରଣ ସେ ଯେଉଁଦିନ ଚାଲିଗଲା, ସେ କହିଥିଲା ମୁଁ ଫେରିବି। ଆଉ ମା ଜାଣିଛୁ, ମୁଁ ତା ଆଖିକୁ ବିଶ୍ୱାସ କରେ। ଆଖି କେବେ ମିଛ କହିବ ନାହିଁ।" ଝିଅଟି ଧୀରେ କରି ପଚାରିଲା, "ଆଜ୍ଞା, ଏତେ ବର୍ଷ ପରେ ଆଶା ଅଛି?" ଗୋବିନ୍ଦ ଆକାଶକୁ ଚାହିଁଲା। "ମୁଁ କେବଳ ଆଶା କରୁନି, ମୁଁ ନିଶ୍ଚିତ। ସ୍ମୃତି କେବେ ମଳିନ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଶ୍ୱାସ ନେବା ପର୍ଯ୍ୟନ୍ତ ସେମାନଙ୍କ ସ୍ମୃତି ସହିତ ବଞ୍ଚନ୍ତି।" ଝିଅଟି କିଛି ସମୟ ପାଇଁ ତାଙ୍କ ଆଖିକୁ ଚାହିଁଲା। ସେମାନଙ୍କ ଭିତରେ ଏକ ଅଦ୍ଭୁତ ଚମକ ଥିଲା, ଯେପରି ଏକ ପୁରୁଣା ଦୀପର ଶିଖା, ଯାହା ମଳିନ ହେଲେ ମଧ୍ୟ ହାର ମାନିବାକୁ ମନା କରୁଛି। ସେଦିନ ବିତିଗଲା, କିନ୍ତୁ ସେହି ସାକ୍ଷାତ ପରେ ଝିଅଟିର ଜୀବନ ବଦଳିଗଲା। ସେ ଗୋବିନ୍ଦଙ୍କ ଉପରେ ଏକ ଡକୁମେଣ୍ଟାରୀ ତିଆରି କଲେ, ସ୍ମୃତି କେବେ ମରେ ନାହିଁ ଏବଂ ଆଖି କେବେ ମିଛ କହେ ନାହିଁ। ଫିଲ୍ମଟି ଭାଇରାଲ ହେଲା। ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିଲେ, କିନ୍ତୁ କାହାଣୀ ସେଠାରେ ଶେଷ ହୋଇନଥିଲା। କିଛି ମାସ ପରେ ଝିଅଟି ଏକ ଚିଠି ପାଇଲା ଏକ ବୃଦ୍ଧାଶ୍ରମରୁ। ସେଥିରେ ଲେଖାଥିଲା କି ଆମର ଜଣେ ବୃଦ୍ଧା ଅଛନ୍ତି, ଯିଏ ପ୍ରତିଦିନ ସମାନ ନାମ କହନ୍ତି, ଗୋବିନ୍ଦ। ହୁଏତ ସେ ସେହି ଯାହାଙ୍କ ବିଷୟରେ ତୁମେ ଡକୁମେଣ୍ଟାରୀରେ କଥା ହେଉଥିଲ। ଝିଅଟିର ହୃଦୟର ଗତି ବଢ଼ିଗଲା। ସେ ସେହି ସନ୍ଧ୍ୟାରେ ବୃଦ୍ଧାଶ୍ରମରେ ପହଞ୍ଚିଲା। ସେଠାରେ ଜଣେ ଧଳା କେଶ ବିଶିଷ୍ଟ ମହିଳା ବସିଥିଲେ। ତାଙ୍କ ଆଖିରେ ସେହି ନିଷ୍ପାପ ଚମକ ଥିଲା। "ତମର ନାମ ମୀରା?" ଝିଅଟି ପଚାରିଲା। ମହିଳାଟି ମୁଣ୍ଡ ହଲେଇ କହିଲା, "ହଁ, କିନ୍ତୁ ତମେ କିଏ?" ଝିଅଟି କହିଲା, "ଷ୍ଟେସନରେ ଥିବା ସେହି ବୃଦ୍ଧ ବ୍ୟକ୍ତି ଯିଏ ପ୍ରତିଦିନ ତୁମ ପାଇଁ ଅପେକ୍ଷା କରନ୍ତି, ସେ ହେଉଛନ୍ତି ଗୋବିନ୍ଦ।" ମୀରାର ଆଖିରେ ଲୁହ ଝରି ଆସିଲା। "ସେ ବଞ୍ଚିଛନ୍ତି?" "ହଁ, ଏବଂ ସେ ପ୍ରତିଦିନ ସେଇ ବେଞ୍ଚରେ ବସିଥାନ୍ତି ଯେଉଁଠି ତୁମେ ତାକୁ ପ୍ରତିଶ୍ରୁତି ଦେଇଥିଲ।" ପରଦିନ ଝିଅଟି ମୀରାଙ୍କ ସହିତ ଷ୍ଟେସନରେ ପହଞ୍ଚିଲା। ସନ୍ଧ୍ୟା ହେଇଯାଇଥିଲା। ଗୋବିନ୍ଦ ତାଙ୍କ ଡାଏରୀ ଖୋଲି ବସିଥିଲେ, ଯେତେବେଳେ ସେ କେହି ଜଣେ ଡାକିବା ଶୁଣିଲେ, "ଗୋବିନ୍ଦ।" ସ୍ୱର ସମାନ ଥିଲା, 50 ବର୍ଷ ବୟସ, କିନ୍ତୁ ସମାନ ସତ୍ୟ। ଗୋବିନ୍ଦ ବୁଲି ପଡ଼ିଲେ। ତାଙ୍କ ମୁହଁରେ କୁଞ୍ଚନ ଥିଲା, କିନ୍ତୁ ସମାନ ଆଖି, ସେଇ ଆଖି ଯେଉଁମାନେ ମିଛ କେବେ କହିନଥିଲେ। ଗୋବିନ୍ଦ ଠିଆ ହେଲା, କିନ୍ତୁ କିଛି କହିପାରିଲା ନାହିଁ। ସେମାନେ କେବଳ ପରସ୍ପରକୁ ଚାହିଁ ରହିଲେ। ସେମାନଙ୍କ ଆଖି କଥା ହେଲା।
ସ୍ମୃତି କେବେ ମରେ ନାହିଁ ଏବଂ ଆଖି ମିଛ କହେ ନାହିଁ। ଝିଅଟି ଚୁପଚାପ କ୍ୟାମେରା ଚାଲୁ କରିଥିଲା। ଏଥର ସେ ଆଉ ଏକ ଡକୁମେଣ୍ଟାରୀ ତିଆରି କରୁନଥିଲା, ସେ ଇତିହାସକୁ ପର୍ଯ୍ୟବେକ୍ଷଣ କରୁଥିଲା, ଯେଉଁଠାରେ ସ୍ମୃତି ଜୀବନ୍ତ ଥିଲା ଏବଂ ଆଖିରେ ସତ ଥିଲା। ରାତି ଗଭୀର ହୋଇଗଲା। ଦୁଇ ଜଣ ବୃଦ୍ଧ ଏକ ଷ୍ଟେସନ ବେଞ୍ଚରେ ବସିଥିଲେ, ହାତରେ ସମୟର କୁଞ୍ଚନ, କିନ୍ତୁ ସେମାନଙ୍କ ହୃଦୟରେ ସେଇ ପୁରୁଣା ପ୍ରେମ। ଗପଟି ସେଇଠି ଶେଷ ହୋଇନଥିଲା, କାରଣ ସ୍ମୃତି କେବେ ମରେ ନାହିଁ କି ଆଖି କେବେ ମିଛ କହିନଥାଏ।